ଏବେ ବି ଆସିଲା ବର୍ତ୍ତମାନର ବଡ଼ ଅପଡେଟ୍, ଯାହାକି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ବାକି ଟଙ୍କା ନଦେଲେ କଟିବ ବିଦ୍ୟୁତ ସଂଯୋଗ। ଜାନୁଆରୀ 15 ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ବାକି ଟଙ୍କା ନଦେଲେ ବିଦ୍ୟୁତ କଟିବ, ଆଉ ଏଥିପାଇଁ ଡେଡଲାଇନ୍ ଦେଇଛି ସେସୁ। ଆସନ୍ତା 15 ଜାନୁଆରୀ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସତର୍କ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରିକି ଉପଭୋକ୍ତାମାନେ ବିଜୁଳି ବିଲ୍ ପଇଠ କରିପାରୁନାହାନ୍ତି, ଯାହାଫଳରେ କି ସେସୁର 1971 କୋଟି ଟଙ୍କା ବାକି ପଡ଼ିଛି। ତେଣୁ ଏହି ବକେୟା ଟଙ୍କା ଉପଭୋକ୍ତାଙ୍କଠାରୁ ଆଦାୟ କରିବାକୁ ଡେଡଲାଇନ୍ ଦେଇଛି ସେସୁ। ପ୍ରାୟ 7 ଲକ୍ଷ ଉପଭୋକ୍ତା ବିଦ୍ୟୁତ ବିଲ୍ ଦେଇନଥିବା ସ୍ପଷ୍ଟ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ବିଦ୍ୟୁତ ବିଲ୍ ବାକି ରଖିଥିବା ଉପଭୋକ୍ତାଙ୍କ ମଧ୍ୟରେ 92% ଅଛନ୍ତି ଘରୋଇ ଉପଭୋକ୍ତା, ଯେଉଁମାନଙ୍କ ଉପରେ ବକେୟା ବିଦ୍ୟୁତ ବିଲ୍ ବାବଦକୁ 1023 କୋଟି ଟଙ୍କା ରହିଛି। ସେହିଭଳି 58,000 ଉପଭୋକ୍ତାଙ୍କର 50,000 ଟଙ୍କାରୁ ଅଧିକ ବକେୟା ରହିଛି ଏବଂ ମୋଟ ଭାବରେ 691 କୋଟି ଟଙ୍କା ବାକି ରହିଛି। ଏହାଛଡ଼ା 1,04,000 ଲୋକ 2 ବର୍ଷ ହେଲାଣି ବକେୟା ଟଙ୍କା ଦେଇନାହାନ୍ତି। ତେବେ ଉପଭୋକ୍ତାମାନେ ସର୍ବାଧିକ ଛଅଟି କିସ୍ତିରେ ବକେୟା ବିଦ୍ୟୁତ ବିଲ୍ ଦେଇପାରିବେ। ଚେକ୍, ନଗଦ ଟଙ୍କା, ଅନଲାଇନରେ ବି ବକେୟା ବିଲ୍ ଦେଇପାରିବେ ଉପଭୋକ୍ତା। ଏପରିକି ଯେଉଁ ଉପଭୋକ୍ତା ଟଙ୍କା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ କମ୍ପାନୀର କର୍ମଚାରୀ ଯାଇକି ଟଙ୍କା ଆଣିପାରିବେ। ତେବେ ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦେବା ଏବଂ ତା ସାଙ୍ଗକୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବାକୁ ଏହି ଟଙ୍କା ଆଦାୟ କରାଯାଉଥିବା କହିଛନ୍ତି ଅରୁଣ। ତେବେ 7 ଲକ୍ଷ ଉପଭୋକ୍ତା ବକେୟା ଟଙ୍କା ନ ଦେଇଥିବା ବେଳେ ସମସ୍ତଙ୍କର ବିଦ୍ୟୁତ ସଂଯୋଗ କାଟିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସେସୁ ସିଇଓ। ତେଣୁ ଯେଉଁ ଉପଭୋକ୍ତାମାନେ ଜାଣିଶୁଣିକି ଦୀର୍ଘ ଦିନ ଧରିକି ବକେୟା ରଖିଛନ୍ତି, ଯେଉଁମାନଙ୍କର ଲକ୍ଷାଧିକ ଟଙ୍କା ବାକି ରହିଛି, ସେମାନଙ୍କର ପ୍ରଥମେ ଦ୍ୱିତୀୟ ସଂଯୋଗ ଛିନ୍ନ କରାଯିବ ବୋଲି କହିଛନ୍ତି ଅରୁଣ। ତେଣୁ ବିଦ୍ୟୁତ ସଂଯୋଗ ଛିନ୍ନ ହେବା ପୂର୍ବରୁ ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ବୋଥ୍ରା। ତେବେ ଯଦି ଆପଣମାନେ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ଆପଣମାନେ ତ ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ୟୁଜ୍ କରୁଥିବେ। ତେବେ ଯଦି ଆପଣମାନେ ଟଙ୍କା ବାକି ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟଙ୍କାକୁ ପେମେଣ୍ଟ କରିଦିଅନ୍ତୁ, ନହେଲେ ଆପଣଙ୍କର ବିଦ୍ୟୁତ କାଟ ହୋଇଯାଇପାରେ। ତେବେ ଫ୍ରେଣ୍ଡସ୍, ଏହି ସୂଚନା ଉପରେ ଆପଣଙ୍କର ମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।